ଖାଲପାଳ ଗ୍ରାମର ମହିଳା ସଂଘର ଋଣ କିସ୍ତି ନ ସୁଝିବାରୁ ଅଭିଯୋଗ ଥାନାରେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଖାଲପାଳ ଗ୍ରାମର 30 ଜଣ ମାଆମାନଙ୍କୁ ନେଇ ମହିଳା ସଂଘ ପକ୍ଷରୁ ତିନିଟି ଫାଇନାନ୍ସ କମ୍ପାନୀରୁ 50,000 ଟଙ୍କା ଲେଖାଏଁ ଋଣ ଆଣି 27ଟି କିସ୍ତିରେ ସୁଝିବାର ଥିବାବେଳେ ଖାଲପାଳ ଗ୍ରାମର ଅମ୍ବିକା ପ୍ରଧାନ, ସ୍ୱାମୀ ଗୋରେଖ ପ୍ରଧାନ, ସେହିପରି ଅନ୍ୟ ଜଣେ ହେଲେ ରତନୀ ପ୍ରଧାନ, ସ୍ୱାମୀ ବାଇଧର ପ୍ରଧାନ ଋଣ ବାବଦକୁ ନେଇଥିବା ଟଙ୍କା କିସ୍ତି ଅର୍ଥ ନ ଦେଇ ଗାଁକୁ ଫେରାର ହୋଇଯାଇଛନ୍ତି। ଏନେଇ ମହିଳା ସଂଘର ସଭାପତି ଇନ୍ଦିରା ସାହୁ ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।